ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଛି ଦେଖାଇବା ପାଇଁ ଖାସ୍ ଭିଡ଼ିଓଟି ଦେଖିବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। Good morning. ବର୍ତ୍ତମାନ ସକାଳ 11ଟା ହେଇଗଲାଣି। ସକାଳ ଖାଇବା ପିଇବା ସାରିକି ବର୍ତ୍ତମାନ ଭିଡ଼ିଓ ବନେଇବା ପାଇଁ ଗୋଟେ ଆସିଲି। ବହୁତ ଦିନ ହେଲା ଭିଡ଼ିଓ ଆଉ ଯାଇନି। ଆଜିର ଭିଡ଼ିଓଟି ମୋ ଭାଇ ଆସିଥିଲା। ମୋ ଭାଇ ସବୁ କ'ଣ ସବୁ ଆଣିଛି ଆଜି ଆପଣମାନେ କି ଦେଖିବେ। ଭଲ ଜିନିଷ ଯେଉଁଟାକି ଆମ ଦେହ ପାଇଁ ଖାଇବାଟା ନିହାତି ଦରକାର। ମୋ ଭାଇ ଆଉ ତାଙ୍କର ସାଙ୍ଗ ଦୁଇ ଜଣ ଆଣିଥିଲେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋ ଭାଇ କ'ଣ ଆଣିଥିଲା ଆମ ଘରକୁ, ଭଉଣୀ ଘରକୁ ଭାଇ କ'ଣ ନେଇକି ଆସିଥିଲା, ଆଜି ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ତାଳ ଫୁଲ, କଖାରୁ, କ'ଣ କ'ଣ ଆଣିଛ ଭାଇ ସବୁ ବର୍ତ୍ତମାନ ଦେଖିବେ। ଦେଖନ୍ତୁ, ଭଲସେ ଦେଖାଯାଉନି, ବର୍ତ୍ତମାନ ଦେଖାଉଛି କ'ଣ କ'ଣ ସବୁ ଆସିଛି। ଦେଖନ୍ତୁ, ଇଏ ହେଉଛି ବୋଇତାଳୁ ଫୁଲ, ଜରିର ଜରି ଅଛି ବୋଇତାଳୁ ଫୁଲ। ଆଉ ଇଏ ହେଉଛି ପିତା ଗହମ। ଇଏ ହେଲା ପିତା ଗହମ ଶାଗ। ପିତା ଗହମ ବର୍ତ୍ତମାନ ମାର୍କେଟରେ ବହୁତ ପଇସା ଦେଇକି ଲୋକ ଖାଉଛନ୍ତି, ଦେହ ପାଇଁ ହିତକାରକ। ଡାଇବେଟିସ୍ ଲୋକମାନେ ଖାଆନ୍ତି ପିତା, ଆମ ଦେହ ପାଇଁ ଭଲ। ଦେଖନ୍ତୁ, ଜରିରେ ପିତା ଗହମ। ଆଉ ଇଏ ହେଲା ବୋଇତାଳୁ ଫୁଲ। ଦେଖନ୍ତୁ, ବରା କରିବା ଖାଇବା। ବରା କରିବା ପାଇଁ ମୁଁ ବର୍ତ୍ତମାନ ଭେଦେଇ ଦେଇଛି ମସୁର, ଅରୁଆ ଚାଉଳ, ତାକୁ ବରା କରିବି। ଆଉ ଇଏ ହେଲା ବୁଢ଼ା କଖାରୁଟେ ବଢ଼ି ବିଛା ହେବା ପାଇଁ ସାଙ୍ଗର ମା ଦେଇଛନ୍ତି, ମୋ ଭାଇ ସାଙ୍ଗର ମା ଦେଇଛନ୍ତି। ଇଏ ସାରୁ ଡାଲମା ପଡ଼ିବ, ଖଟା ତରକାରୀ ହେବ, ସବୁ ତରକାରୀରେ ପଡ଼ିବ ସାରୁ। ସାରୁ ହେଲା ବୋଇତାଳୁ ଫୁଲ। ଆଉ ଇଏ ଦେଖନ୍ତୁ ତେନ୍ତୁଲି, କଇଁଆ ଯେଉଁ କୁହନ୍ତି ଖାଆନ୍ତି ଖଟା। ଝିଅମାନେ ତ ଏ ଖଟା ଖାଇବା ଭାରି ଭଲ ପାଆନ୍ତି। ମୁଁ ତ ଜମା ଖଟା ଖାଇବାକୁ ଭଲ ପାଏନା। ଯାହା ହଉ, ଆମର ଇଏ ତାଙ୍କର ଖଟା ଖାଇବାକୁ ଭଲ ପାଆନ୍ତି, ତାଙ୍କୁ ଦେବା ଚଟଣି ବାଟିକି, ନଡ଼ିଆ ଚଟଣି, ଧନିଆ ପତ୍ର ଚଟଣି, ଖଟା ପଡ଼ିବ। ଝିଅମାନେ ଖାଇବା ପାଇଁ ଖଟାଟା ବହୁତ ଭଲ ପାଆନ୍ତି। ଆମର ତ କେହି ଝିଅ ନାହାନ୍ତି, ଟିକେ ଖାଇବ ଯାହା ରହିଥିବ। ଆଉ ଇଏ ମିଠା, ବର୍ତ୍ତମାନ ମିଠା ଖାଇକି ସବୁ ସରିଗଲାଣି, ଖାଇକି ସବୁ ପଳେଇଲେଣି। ଖାଲି ମିଠା ଦୁଇଟା ଅଛି ଆଉ ରସଗୋଲା ରସ ରହିଛି। ଯାହାର ଭାଇ ଥିବ ନା, ସେ ନିଜକୁ ବହୁତ ଧନ୍ୟ ମନେ କରିବ। ମୋ ଭାଇ ତ ବହୁତ ଭଲ, ସିଏ ଢେର ସାରା ଜିନିଷ ମୋ ପାଇଁ ଆଣିଛି। ଦେଖନ୍ତୁ, ତା ଭିଡ଼ିଓଟି ବନେଇ ପାରିଲିନି, କାହିଁକିନା ସିଏ ଟିକେ ଭିଡ଼ିଓ କରିବାକୁ ପସନ୍ଦ କରେନି, ସେଥିପାଇଁ ସିଏ ତା ଭିଡ଼ିଓଟି ମୁଁ ଆଉ ଦେଖେଇଲିନି। ସେ କ'ଣ ଆଣିଥିଲା ଆପଣମାନଙ୍କୁ କହିଲି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗେ ପିତା ଗହମ ଶାଗ, କମେଣ୍ଟ କରନ୍ତୁ, କି ତେନ୍ତୁଲି, କି ବୋଇତାଳୁ ଫୁଲ, କଖାରୁ ଫୁଲ, ଆଉ ଇଏ ତ ବଢ଼ି ପାଇଁ ହେବ ଛାଡ଼। ଇଏ ହେଉଛି ସାରୁ। ଯଦି ଆପଣମାନଙ୍କୁ କେଉଁଟା ଭଲ ଲାଗେ ଖାଇବା ପାଇଁ କମେଣ୍ଟ କରନ୍ତୁ। ବହୁତ ବହୁତ ସାରା ଫୁଲ ଅଛି। ବର୍ତ୍ତମାନ ତାକୁ ମୁଁ ସବୁଗୁଡ଼ା ବାଛିବି, କାଟିବି, ବରା କରିବି।
ହେଇଗଲାଣି ବହୁତ ଟାଇମ୍। ବର୍ତ୍ତମାନ ଯିବା ରୋଷେଇ କରିବା। ଚୁଲିରେ ରୋଷେଇ କରିବାକୁ ପଡ଼ିବ, ଚୁଲି ଗ୍ୟାସ୍ ଦୁଇଟାରେ ରୋଷେଇ କରିବାକୁ ପଡ଼ିବ। ଛୁଆ ଖାଇବେ। ଆଜି ସଣ୍ଡେ ଅଛି ଆଉ ବଡ଼ ପୁଅ ତ ସ୍କୁଲ ନାହିଁ, ତଥାପି ଛୁଆ ଖାଇବେ, ବିଜନେସ୍ କରିବାକୁ ପଡ଼ିବ। ଆଉ ବହୁତ କାମ, ଭିଡ଼ିଓ ତ ଆଜି କରିହେଉନି। ଆଜି ପାଇଁ ଏତିକି ରହିଲି। ଆଉ ସର୍ଟ ସାରିବାକୁ ପଡ଼ୁଛି, ତ ଟାଇମ୍ ନାହିଁ ଭିଡ଼ିଓ କରିବା ପାଇଁ। କ'ଣ କରିବା ଆଜ୍ଞା? ଯେଉଁମାନେ ମୋ ଭିଡ଼ିଓ ଟିକେ ପସନ୍ଦ କରନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହିଲି, ବାଏ।